ଆଗେ ହୀରାକୁଦ ବନ୍ଧରେ ଫାଟ ଦିଶିଲା, ଚିନ୍ତାରେ ପଡ଼ିଥିଲେ ଲୋକେ। ତାପରେ ଜଳସ୍ତର ବଢ଼ିବାକୁ ଲାଗିଲା ଆଉ ରାଜନୀତି ମହଲରେ ଛନକା ପଶିଲା। ସତରେ କ'ଣ କଲା କିଟିକିଟି ପାଣିରେ ଅଛନ୍ତି ଶେଷନାଗ? ଆଉ ଏବେ ମୁଣ୍ଡ ଟେକି ଫଣା କାଢ଼ିଲେଣି ଶେଷନାଗଙ୍କ ବଂଶଧର। ଏ କି ସଂକେତ, ଆସିବ କି ପ୍ରଳୟ? ଦର୍ଶକ ବନ୍ଧୁ, ଘନ ଘନ ବୈଠକ ବସୁଛି ରାଜମହଲରେ। ନେତାଠୁ ଜନତା ସମସ୍ତେ ପଡ଼ିଛନ୍ତି ଚିନ୍ତାରେ। ଚାରିଆଡ଼େ 24 ଅଙ୍କକୁ ନେଇ ହୋହାଲା, ଆଉ ସବୁଆଡ଼େ ଏଇ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ମୃତ୍ୟୁର 24 ଅଙ୍କ କ'ଣ ଓଡ଼ିଶା ପାଇଁ କାଲ ହେବ କି? ହଁ ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମାଳିକା ଲେଖାଯାଇଥିଲା, ଆଉ ସେଇ ମାଳିକାର କଥା ସବୁ ଆଜି ଆମ ଆଖି ସାମ୍ନାରେ ଜଳ ଜଳ ଦେଖାଯାଉଛି। ଗୋଟେ ଗୋଟେ କରି ସବୁ ଘଟଣା ସତ ହେବାକୁ ଯାଉଛି, ଯାହା ମାଳିକାରେ ବର୍ଣ୍ଣିତ ହୋଇଛି। କଲିଯୁଗର ଶେଷ ସମୟ ଆସିଲେ ଏହିସବୁ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ମାଳିକାରେ ଠାରଗାର ହିସାବରେ ଲେଖି ଯାଇଛନ୍ତି। ଆଉ ଏବେ ସେହି ସବୁ ଘଟଣାମାନ ଘଟିଯାଉଛି। କଲିଯୁଗରେ ମଣିଷ ପାଖରେ ସବୁ ଥାଇ ବଞ୍ଚି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ହୀରାକୁଦ ବନ୍ଧ ବିଷୟରେ ଅନେକ କଥା ମାଳିକାରେ ଲେଖାଯାଇଛି। ଗଭୀର ହୀରାକୁଦରେ କଲାଘୁମର ପାଣି, ସେ ପାଣିରେ ଭୟାନକ ଭଉଁରୀ। କଲିଯୁଗ ମାଳିକାରେ ବର୍ଣ୍ଣନା ଅଛି, 24 ଅଙ୍କରେ ବନ୍ଧ ଭାଙ୍ଗିଯିବ ଆଉ ଜଳସ୍ତର ଓଡ଼ିଶାକୁ ମାଡ଼ି ଆସିବ, ଆଉ ସେହି କଲାଘୁମର ପାଣିରେ ଜଳସମାଧି ନେବ ସମସ୍ତ ସୃଷ୍ଟି। ସେହି ଗଭୀର ପାଣିରେ ରହିଛନ୍ତି ଶେଷନାଗଙ୍କର ବଂଶଧର, ଆଉ ସେମାନେ ମାଡ଼ି ଆସି ସମସ୍ତଙ୍କୁ ଦଂଶନ କରିବେ କଲିଯୁଗ ଶେଷରେ। ଆଉ ସେ ବେଳ ପାଖେଇ ଆସିଲାଣି, ଆଉ ବନ୍ଧ ଭିତରେ ଥାଇ ସେମାନେ ଫଣା ଟେକିଲେଣି। କାହିଁକି ନା ଦର୍ଶକ ବନ୍ଧୁ, ଚାରିଆଡ଼େ ଅନ୍ୟାୟ, ଅତ୍ୟାଚାର, ପାପର ଭାର ବଢ଼ିଗଲାଣି, ଆଉ ଶେଷନାଗଙ୍କର ବଂଶଧରମାନେ ବାହାରକୁ ଆସିବାକୁ ମନ ବୋଲାଇଲେଣି। ଆଉ ସେମାନେ କହୁଛନ୍ତି, ରେ ପାପୀ ମଣିଷ, ତୁ ସତର୍କ ହୋଇଯା, ତୋର ଶେଷ ସମୟ ଆସିଗଲାଣି। ଆଉ ଆମେ ବନ୍ଧ ଭାଙ୍ଗି ବାହାରିଲେ କଲିଯୁଗର ଅନ୍ତ ହେବ, ପାପୀମାନଙ୍କୁ ବିନାଶ କରି ସତ୍ୟଯୁଗର ପ୍ରତିଷ୍ଠା ହେବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ମାଳିକା ଭକ୍ତମାନେ ଦାବି କରି କହିଛନ୍ତି। ସତରେ କ'ଣ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବ? ସତରେ କ'ଣ ଶେଷ ନାଗଙ୍କର ବିଷ ଜ୍ୱାଳାରେ ଥରହର ହେବ ସାରା ପୃଥିବୀ? ଦର୍ଶକ ବନ୍ଧୁ, ଆମ ପାଖରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ତାଙ୍କ ଚରଣରେ ଶରଣ ପଶିବା, ଆଉ ସବୁ ବିପଦକୁ ଚକ୍ର ଆଢୁଆଳରେ ସେ ଦୂରେଇ ଦେବେ। ତେବେ ଦର୍ଶକ ବନ୍ଧୁ, ଏହି ମାଳିକା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।